ଗଲୱାନ ଭ୍ୟାଲିରେ 20 ଭାରତୀୟ ଯବାନ ଶହୀଦ ହେବା ପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ସୀମାରେ ଯୁଦ୍ଧ ଭଳି ପ୍ରସ୍ତୁତି କରିବା ପରେ ନରମ ପଡ଼ିଛି ଚୀନ। ସୀମାରେ ଭାରତୀୟ ସେନାକୁ ନାଲିଆଖି ଦେଖାଉଥିବା ଚୀନ ଏବେ ଶାନ୍ତି ଚାହୁଁଛି। ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟି। ଦୁହେଁ ଟେଲିଫୋନ ଯୋଗେ କଥାବାର୍ତ୍ତା ହୋଇଥିବା ବେଳେ ସୀମାରେ ଶାନ୍ତି ବଜାୟ ରଖିବାକୁ ସହମତ ହୋଇଛନ୍ତି। ବିବାଦୀୟ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ପାଇଁ ସେନା ଅଧିକାରୀ ସ୍ତରୀୟ ଆଲୋଚନା ଜାରି ରଖିବାକୁ ଏକମତ ହୋଇଛନ୍ତି। ଚୀନ ସରକାରୀ ଗଣମାଧ୍ୟମର ଏହି ରିପୋର୍ଟ ଅନୁସାରେ ଭାରତ ଚୀନ ସୀମା ଏଲ୍ଏସିର ଗଲୱାନ ଅଞ୍ଚଳରେ ଜୁନ୍ 15-16 ରାତିରେ ଯାହା ଘଟିଗଲା, ସେଥିପାଇଁ ଚୀନ ପଶ୍ଚାତପଦ କରୁଛି। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଉଭୟ ପକ୍ଷ ଶାନ୍ତି କଥାବାର୍ତ୍ତା ଜାରି ରଖିବା ଉପରେ ବେଜିଂ ଗୁରୁତ୍ୱ ଦେଉଛି।
ସୀମା ବିବାଦ ପାଇଁ ଭାରତ ଚୀନ ସମ୍ପର୍କରେ ଯେମିତି କୌଣସି ଆଞ୍ଚ ନ ଆସିବ, ସେଥିପାଇଁ ଉଭୟ ପକ୍ଷ ପ୍ରୟାସ କରିବା ଉଚିତ ବୋଲି ଚୀନ ପ୍ରସ୍ତାବ ଦେଇଛି। ହେଲେ ଗୋଟିଏ ପଟେ ଶାନ୍ତି ପ୍ରସ୍ତାବ ଦେଇ ଅନ୍ୟପଟେ ନିଜ ଜିଦ୍ରେ ଅଟଳ ରହୁଛି ଚୀନ, ଯାହା ତାର ଦୋମୁହାଁ ନୀତିକୁ ଦର୍ଶାଉଛି।
चाइना ने धोखा किया है हमारे साथ। जो अग्रीमेंट हुआ था, उस अग्रीमेंट में साइन किया था चाइना ने कि हम पीछे हटेंगे और आपके सीनियर ऑफिसर ने साइन करने के बाद आपने ये हरकत की है। इसका मतलब आपने बहुत बड़ा धोखा किया है, सिर्फ हमारे साथ नहीं, अपने खुद के सीनियर ऑफिसर के साथ।
ସୋମବାର ରାତିରେ ହିଂସାକାଣ୍ଡ ପାଇଁ ଭାରତୀୟ ସେନା ଉସ୍କାଇଥିଲା ବୋଲି ଅଭିଯୋଗ କରିଛନ୍ତି ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟି। ସେହିପରି ସୀମାରେ ଭାରତର ନିର୍ମାଣକୁ ମଧ୍ୟ ସେ ନାପସନ୍ଦ କରିଛନ୍ତି। ଚୀନର ଆପତ୍ତିକୁ ସମ୍ମାନ ଦେଇ ଭାରତ ତାର ନିର୍ମାଣ କାମ ବନ୍ଦ ରଖିବାକୁ ସେ ପ୍ରସ୍ତାବ ଦେଇଛନ୍ତି। କେବଳ ରାଜନୈତିକ ଅଭିସନ୍ଧି ରଖି ଭାରତୀୟମାନେ କୌଣସି ପଦକ୍ଷେପ ନ ନେବାକୁ କହିଛି ଚୀନ।
ଚୀନର ଏଭଳି ସ୍ୱରକୁ ଦେଖିଲେ ଲାଗୁଛି ମୋଦି ସରକାରଙ୍କ କଡ଼ା ଆଭିମୁଖ୍ୟରେ ଆତଙ୍କିତ ହୋଇଛି ବେଜିଂ। କାରଣ ପାକିସ୍ତାନ ମାଟିରେ ପଶି ଦୁଇ ଦୁଇ ଥର ସର୍ଜିକାଲ ଷ୍ଟ୍ରାଇକ୍ କରିଥିବା ଭାରତର ଆଭିମୁଖ୍ୟକୁ ପୂର୍ବରୁ ମଧ୍ୟ ଚୀନ ଦେଖିଛି।
The way the situation has deteriorated, I do not visualize any form of talks can ever succeed, at least for the next few years. At best, what can happen is a diffusion of the situation. But the way the Chinese have carried out unprovoked aggression is unacceptable. And I think this is a fact which needs to be understood by everybody in India as well as by the policymakers in China. It can no longer be business as usual. And as such, any concept or any idea that these peace talks or talks at the formation level between military commanders or political commanders will lead to a breakthrough, I think is simply a pipe dream. It is not going to happen.
ଏହି ରିପୋର୍ଟରେ ଭାରତରୁ ଉଠୁଥିବା ଚୀନ ବିରୋଧୀ ସ୍ୱର ବାବଦରେ ଟିପ୍ପଣୀ କରାଯାଇଛି। ଆଉ ଏହା ପଛରେ ଆମେରିକାର ହାତ ଥିବା ଚୀନ ଆଶଙ୍କା କରୁଛି। ଆଉ ଚୀନର ପ୍ରଭାବ କମ୍ କରିବା ପାଇଁ ଆମେରିକା ଭାରତକୁ ବ୍ୟବହାର କରୁଥିବା କୁହାଯାଇଛି। ହେଲେ ଏସୀୟ ମହାଦେଶ ସମେତ ବିଶ୍ୱ ମାନଚିତ୍ରରେ ଭାରତର ଉତ୍ଥାନ ଚୀନ ସହାୟତାରେ ହୋଇପାରିବ ବୋଲି ବେଜିଂ ପକ୍ଷରୁ କୁହାଯାଇଛି। ଚୀନ ସହିତ ସୀମା ବିବାଦର ଏକପାଖିଆ ଭାବେ ଭାରତ ସମାଧାନ କରିପାରିବ ନାହିଁ। ତେଣୁ ଚୀନକୁ ଲାଗି ରହିଥିବା ପ୍ରାୟ 2000 କିଲୋମିଟର ବ୍ୟାପୀ ସୀମାରେ ଏଭଳି ରକ୍ତାକ୍ତ ସଂଘର୍ଷ ଏଡ଼ାଇବାକୁ ପଡ଼ିବ। ଆମେରିକା ଭଳି ରାଷ୍ଟ୍ର ଭାରତୀୟଙ୍କ ମନରେ ଚୀନ ବିରୋଧରେ ବିଷ ଭରି ଦେଉଥିବାରୁ ଏଥିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛି Beijing. Bureau report, Kanak news.